ଭୋଟ ହାତେଇବାକୁ ବିଜେଡି ନେତା ଟଙ୍କା ବାଣ୍ଟୁଛନ୍ତି, ଏ ଅଭିଯୋଗ ନେଇ ସିଇଓଙ୍କୁ ଫେରାଦ ହୋଇଛି ରାଜ୍ୟ ବିଜେପି। ନିର୍ବାଚନ ଜିତିବା ଲାଗି ବିଜୁ ଜନତା ଦଳ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁଥିଲା। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସେପଟେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ବିଜେପି ବିରୁଦ୍ଧରେ ସିଇଓଙ୍କୁ ଫେରାଦ ହୋଇଛି ବିଜେଡି। ଶିଶୁଙ୍କୁ ନିର୍ବାଚନରେ ବ୍ୟବହାର, ସରକାରୀ ଅଧିକାରୀଙ୍କୁ ଧମକ ଚମକକୁ ନେଇ ବିଜେଡି ପ୍ରତିନିଧି ଫେରାଦ ହୋଇଥିବା କହିଛନ୍ତି।
ରାୟଗଡ଼ା ଜିଲ୍ଲାର ସଭାପତି ଖୋଲାଖୋଲି ଭାବରେ ଭୋଟ ଦେବା ପାଇଁ ଲୋକମାନଙ୍କୁ 2000 ଟଙ୍କିଆ ନୋଟ ବାଣ୍ଟିବାର ଭିଡ଼ିଓ କାଲି ଭାଇରାଲ ହେଇଛି, ଯାହା ଆମେ ଆଜି ଆଣି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛୁ। ନିର୍ବାଚନ କମିଶନ ଯେଉଁ ଚାରିଟା ଜାଗାରେ ନିର୍ବାଚନ ହେଉଛି ବର୍ତ୍ତମାନ, ସେଠି କଡ଼ା ନଜର ରଖିବେ। ଯିଏ ଏଭଳି ଭାବରେ ଟଙ୍କା ବାଣ୍ଟିବା କାର୍ଯ୍ୟରେ ନିୟୋଜିତ ରହିବ, ତାକୁ ସିଧାସଳଖ ଗିରଫ କରିବେ। ଏ ଦାବି ଆମେ ଆଜି ନିର୍ବାଚନ କମିଶନ ପାଖରେ ରଖିଛୁ।
ଆସ୍କା ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ ପାଢ଼ୀ ସେଇ ଅଞ୍ଚଳ ସେଇ ଦେଇକି ଗତି ଯାଉଥିଲେ ଏବଂ ସେହି ସମୟରେ ତାଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ରୋକିକିରି ତାଙ୍କୁ ଚେକିଂ କରିବାକୁ ଚାହିଁଥିଲେ, କିନ୍ତୁ ସିଏ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଯେ ପୂର୍ବ ଯେମିତି ଅନ୍ୟ ନେତାମାନଙ୍କ ଭଳି ତାଙ୍କୁ ତାଙ୍କର କ୍ଷମତା ଦେଖେଇଥିଲେ, କ୍ଷମତାର ଭୟ ଦେଖେଇଥିଲେ। ତେଣୁକରି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛୁ। ସେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି।